ପ୍ରକୃତରେ ଆଜିର ସେଇ ସୌଭାଗ୍ୟ ଚିତାଲାଗି ଅମାବାସ୍ୟା, ପ୍ରଭୁ ପୁଷ୍ପ ଅଳଙ୍କାରକୁ ଧାରଣ କରନ୍ତି, ତା ସହିତ ସୁବର୍ଣ୍ଣ ଖଚିତ ହୀରା ଲୀଳା ମୋତି ମାଣିକ ମଧ୍ୟ ତାଙ୍କର ମସ୍ତକରେ ଧାରଣ କରନ୍ତି। ମହାପ୍ରଭୁଙ୍କର ଦିବ୍ୟ ଚିତା ମଧ୍ୟ ଅତ୍ୟନ୍ତ ଆକର୍ଷିତ କରିଥାଏ ଭକ୍ତର ହୃଦୟକୁ, ଭକ୍ତର ମନକୁ। ଯେ ଆଜି କାହିଁକି ଚିତାଲାଗି ଅମାବାସ୍ୟାରେ କ'ଣ କ'ଣ ଶ୍ରୀମନ୍ଦିରର ନୀତି ରହିଥାଏ, ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ଯିଏ ସେବକ, ଚୁନରା ସେବକ କୁହନ୍ତୁ, ଗରୁଡ଼ଙ୍କର ସେବକ କୁହନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାରକ ନିଶ୍ଚିତ ଭାବରେ ଡ଼କ୍ଟର ଶରତ ଚନ୍ଦ୍ର ମହାନ୍ତି। ଆଜିର ତିଥି ଶ୍ରାବଣ ଅମାବାସ୍ୟା ତିଥି, ପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା ଅତ୍ୟନ୍ତ ମହା ଆଡ଼ମ୍ବରେ ମହାପ୍ରଭୁ ପାଳନ କରନ୍ତି ତାଙ୍କ ଗୃହରେ ଶ୍ରୀମନ୍ଦିରରେ। କେମିତି କ'ଣ ଶ୍ରୀମନ୍ଦିରରେ ଚିତା ଲାଗି ହୁଏ, ବଳଭଦ୍ର କି ଚିତା ଲାଗିବେ, ଜଗନ୍ନାଥ କି ଚିତା ଲାଗିବେ, ଏସବୁ ତ ଆପଣ ଯେହେତୁ ଏ ସମ୍ପର୍କରେ ଅବଗତ ଅଛନ୍ତି, ଆମର ଭକ୍ତ ବନ୍ଧୁମାନେ ଆଜିର ପବିତ୍ର ଦିବସରେ ଟିକେ ଜାଣିବେ ଚିତା ଲାଗି ଶ୍ରୀମନ୍ଦିରରେ ଏ ମହା ଆଡ଼ମ୍ବର ପର୍ବକୁ ସମସ୍ତେ ଦର୍ଶନ କରି ଅନୁଭବ କରି କେତେ ଆନନ୍ଦିତ ହୁଅନ୍ତି।
କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ତେଣୁ ମହାପ୍ରଭୁଙ୍କର ସେ ଭଣ୍ଡାର ଦାୟିତ୍ୱ ଯିଏ ନେଇଛନ୍ତି ବାବା ଲୋକନାଥ, ଯିଏକି ତା ଭିତରେ ତଦାରଖ କରିଥାନ୍ତି, ଯାହାର କି ଲଲାଟରେ ଚନ୍ଦ୍ରମା ଶୋଭା ପାଇଛନ୍ତି, ସେ ପୁଣି ବକ୍ର ଆକାରରେ ତୃତୀୟା ଚାନ୍ଦ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଭଣ୍ଡାରରୁ ବାହାରିବ ଆଜି ଦେଢ଼ ମାସ ପରେ, ଯାହାକି ସାଇତିକିରି ରଖାଯାଇଥିଲା। ସେ ଦୁର୍ମୂଲ୍ୟ ଚିତା ବଡ଼ ଠାକୁର ନୀଳାମ୍ବର ହୋଇଥିବାରୁ ତାଙ୍କର ନୀଲମ ବା ନୀଳା ବୋଲି କୁହାଯାଏ, ସୁଭଦ୍ରାଙ୍କର ମାଣିକ୍ୟ ବୋଲି କୁହାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ, ଯିଏକି କପାଳରେ ପାନପତ୍ର ଆକାରରେ ସାତ ଘେରାରେ ଅନେକ ମଣି ମାଣିକ୍ୟ ବୈଦୁର୍ଯ୍ୟର କେନ୍ଦ୍ରସ୍ଥଳରେ ଶୋଭା ପାଉଥିବା ହୀରା, ଯାହାକୁ ନାୟକ ହୀରା ବୋଲି ମଧ୍ୟ ଅନେକ ଲୋକ କହିଥାନ୍ତି। ତେଣୁ ମହାପ୍ରଭୁ ଆଜି ସକାଳ ଧୂପ ସରିଲା ପରେ ଭଣ୍ଡାର ମେକାପ ବଣିଆ ସେବକଙ୍କୁ ପ୍ରଦାନ କରିବେ, ଯାହାକି ସ୍ନାନ ପୂର୍ଣ୍ଣମୀରେ ଉଲାଗି କରାଯାଇଥିଲା। ତେଣୁ ଆଜି ତାକୁ ମଜାମଜି ହେଇକିରି ସଫା କରାଯିବ। ସଫା ହେଲା ପରେ ଭୋଗ ମଣ୍ଡପ ଯେତେବେଳେ ସରିବ, ଦୈତାପତି ସେବକ ଏବଂ ପତି ମହାପାତ୍ର ସେବକଙ୍କ ଦ୍ୱାରା ଶୁଦ୍ଧ ସୁଆର ଦେଇଥିବା ପାଟ ଡୋର ଏବଂ ଯିଏ ରହିଛନ୍ତି ଆମର ଓଷ ଯେଉଁ ଦେଇଛନ୍ତି, ସୁଧ ସୁଆର ଓଷ ପ୍ରଦାନ କରିବେ। ପାଟରା ବିଷୟୀ ପାଟ ଡୋର ଦେବେ, ତାକୁ ବନ୍ଧାଯିବ ମହାପ୍ରଭୁଙ୍କ କପାଳରେ। 4 ଘଣ୍ଟାରୁ 4.5 ଘଣ୍ଟା ସମୟ ଲାଗିବ ଏବଂ ମହାପ୍ରଭୁଙ୍କର ଧୁଆଧୁଇ ହେଇକିରି ଆଳତି ଭୋଗ ତାଙ୍କୁ ପ୍ରଦାନ କରାଯିବ, ଚିତଉ ଭୋଗ ମଧ୍ୟ କରାଯିବ। ଯେହେତୁ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ଚିତଉ ଅମାବାସ୍ୟା, ଚିତାରୁ ଆସିଛି ଚିତଉ ଶବ୍ଦ। ତେଣୁ ମହାପ୍ରଭୁ ଯେତେବେଳେ ଆଜି ଚିତା ପରିଧାନ କରିବେ, ମଥାରେ ତାଙ୍କର ବୃହସ୍ପତି ମହାଗ୍ରହ ନିଜେ ଚିତା ଆକାର ଧାରଣ କରିକିରି ଶୋଭା ପାଇବ। ତେଣୁ ଆଜିର ଯାତ୍ରା ହେଲା ଲଲାଟ ଭୂଷଣ ଯାତ୍ରା ବା ଚିତ୍ରକ ପର୍ବ। ତେଣୁ ଆଜି ଘରେ ଘରେ ପୁରେ ପୁରେ ଓଡ଼ିଶାରେ ଚିତଉ ପିଠା କରିକିରି ଜଳାଶୟରେ ବରୁଣ ଦେବତାଙ୍କୁ ପୂଜା କରିବେ, ଗେଣ୍ଡେଇ ଶୁଣୀଙ୍କୁ ପୂଜା କରିବେ। ଗେଣ୍ଡାମାନେ ପାଦକୁ କାଟିକିରି କ୍ଷତିକାରକ ହୋଇଥାନ୍ତି, ତେଣୁ ଆଜି ଦିନରେ ତାଙ୍କୁ ବି ପ୍ରାର୍ଥନା କରାଯିବ। ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମାଟିର ପଲମରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ସହିତ ଅନେକ ସେବକ, ଯେହେତୁ କାଳିଆ ସାଆନ୍ତ ଭୋଜନ ପ୍ରିୟ, ତେଣୁ ପଟ ତାଡ଼ିଆ ଯେଉଁ କୁହାଯାଏ, ଛେନା ତାଡ଼ିଆ, ବିଭିନ୍ନ ପ୍ରକାର ରସାବଳୀ, ରାବିଡ଼ି, ଚଢ଼େଇ ନେଦା, ବିରି ପିଠା ସବୁ ଭୋଗ କରିକିରି ପ୍ରତ୍ୟେକ ନିଜ ନିଯୋଗମାନେ ପରସ୍ପର ଭିତରେ ବିତରଣ କରିବେ, ଯାହାକୁ କୁହାଯାଏ ଆଳତି ଭୋଗ ବୋଲି ମଧ୍ୟ କୁହାଯାଏ। କାହିଁକିନା ଆଜିର ଦିନରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଆଳତି କରାଯାଇଥିଲା ଚିତାକୁ ପରିଧାନ କରେଇକିରି। ମନେ ପଡ଼ିଯାଉଛି ସେଇ 144 ବର୍ଷ କାଳ ଯେତେବେଳେ ବିଧର୍ମୀମାନଙ୍କର ଆକ୍ରମଣରେ ମହାପ୍ରଭୁ ଗୋପନରେ ରହିଥିଲେ, ପାତାଳୀ କ୍ଷେତ୍ର ସୋନପୁରରେ ବିରାଜମାନ କରିଥିଲେ, କେହି ଜାଣୁନଥିଲେ। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିକିରି ଯୋଗ ବଳରେ ଧ୍ୟାନ ବଳରେ ଜାଣିବାକୁ ପାଇଲେ ଯେ ମହାପ୍ରଭୁ ସେଠାରେ ମାଟି ତଳେ ରହିଛନ୍ତି। ତେଣୁ ତାଙ୍କୁ ଆଣିକିରି ଆଜିର ଦିନରେ ଶ୍ରାବଣ ଅମାବାସ୍ୟା ତିଥିରେ ରତ୍ନ ସିଂହାସନରେ ବସାଯାଇଥିଲା। ଏବଂ କୋଣାର୍କରେ ଯିଏ ନିର୍ମାଣ କରିଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ, କୌଣସି ମାନସିକ କରିକିରି ମହାପ୍ରଭୁଙ୍କର ତିନି ମୂର୍ତ୍ତିଙ୍କୁ ତିନି ପ୍ରକାର ଚିତାରେ ଶୋଭିତ କରେଇଥିଲେ। ସେଇ ଚିତାକୁ ଆଜି ମହାପ୍ରଭୁ ପରିଧାନ କରିବେ, ଯେଉଁ ଚିତାର କି ଅନେକ ଇତିହାସ ରହିଛି। କେତେବେଳେ ମହାପ୍ରଭୁଙ୍କର କୁହାଯାଏ ପଞ୍ଜାବ କେଶରୀ ରଣଜିତ ସିଂହ ଯେଉଁ ହୀରା ପ୍ରଦାନ କରିଥିଲେ, କୋହିନୂର ହୀରା ବୋଲି ଯାହା ଖ୍ୟାତ, ସେ ବିଲାତରେ ବର୍ତ୍ତମାନ ରହିଛି। ଆଉ କେତେକ କହନ୍ତି ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ମଣିଚୂଳ ସର୍ପର ମଣିଟିଏ ଆଣିକିରି ଯେତେବେଳେ ଡଙ୍ଗାରେ ବୋଇତରେ ଫେରି ଆସୁଛନ୍ତି, ସେ ସାପ ଗର୍ଜନ କରିକିରି ସମୁଦ୍ରରେ ପହଁରିକିରି ଯେତେବେଳେ ଗୋଡ଼େଇବାକୁ ଲାଗିଲା।
ସେତେବେଳେ ଦୁଇ ହାତ ଟେକି ଦେଇଥିଲେ ମହାପ୍ରଭୁଙ୍କୁ ଡାକିକିରି ଏବଂ ମହାପ୍ରଭୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ ସାପକୁ ଏବଂ ସେ ମଣି ଆସିକିରି ମହାପ୍ରଭୁଙ୍କର ମଥାରେ ମଣ୍ଡନ ହେଇଥିଲା। ଏବଂ ଚୋଡ଼ଗଙ୍ଗ ଦେବଙ୍କର କଥା କବିବର ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀରେ ଆମେ ଦେଖିଛୁ, ସେ ଗୋଟିଏ ଅପୂର୍ବ ହୀରା ରହିଥିଲା ବା ମଣି ରହିଥିଲା, ଯାହାର ପ୍ରଭାବରେ କି ସମଗ୍ର ଦାକ୍ଷିଣାତ୍ୟ ବିଜୟ କରିଥିଲେ। ଏବଂ ରାଜଜେମା ଯେତେବେଳେ ଗୁପ୍ତ ପ୍ରଣୟରେ ଲିପ୍ତ ହେଇକିରି ଶତ୍ରୁ ରାଜାଙ୍କୁ ତାହା ନେଇକିରି ପ୍ରଦାନ କରିଥିଲେ, ସେତେବେଳେ ଶତ୍ରୁ ରାଜା ତାକୁ ସସମ୍ମାନର ସହିତ ରାଜଜେମାଙ୍କ ସହିତ ଗଜପତିଙ୍କ ନିକଟକୁ ପ୍ରେରଣ କରିଥିଲେ। ଏଥିରେ ରାଜାଙ୍କର ମନରେ ବୈରାଗ୍ୟ ଆସିଥିଲା। ସେତେବେଳେ ଲେଖାଯାଇଛି, ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁସିରେ। ସେଇ ନୀଳଗିରି ସାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ ଆଜି ସେ ଅପୂର୍ବ ବ୍ରହ୍ମଜ୍ୟୋତି ହୀରା ଯେତେବେଳେ ସ୍ଥାନିତ ହବ, ବୃହସ୍ପତି ମହାଗ୍ରହ ଯେତେବେଳେ ପହଞ୍ଚିଯିବେ, ମଥାରେ ଲାଗି ହେବେ, ସେ ହେଉଛନ୍ତି ନବଗ୍ରହ ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କ ମୁଖମଣ୍ଡଳରେ ସମସ୍ତ ଗ୍ରହମାନେ ରହିଛନ୍ତି। କୁହାଯାଏ ଶଶି ସୂର୍ଯ୍ୟ ନେତ୍ର, ଚନ୍ଦ୍ରମା ଯାହାର ବାମ ନୟନ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଯାହାର ଦକ୍ଷିଣ ନୟନ, ବିସ୍ଫାରିତ ପାଟି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ସମଗ୍ର ମୁଖମଣ୍ଡଳ ଶନି ମହାଗ୍ରହ, ରାହୁ ରେଖା ହେଉଛନ୍ତି ରାହୁ ମହାଗ୍ରହ। ତେଣୁ ତାଙ୍କୁ ଦର୍ଶନ କରିବାର ଯେଉଁ ପରିପୂର୍ତ୍ତି, ଯେଉଁ ତୃପ୍ତତା, ଯେଉଁ ପରିପୂର୍ଣ୍ଣତା ଆଜିଠାରୁ ସାବ୍ୟସ୍ତ ହେବ। ସେଇ ଦୈତାପତି ସେବକମାନେ ଯେତେବେଳେ ଯାଇକିରି ମହାପ୍ରଭୁଙ୍କର ମଥାରେ ଘୋଡ଼ା ଉପରେ ଚଢ଼ିକିରି ଅଙ୍ଗଲାଗି ସେବକମାନେ କାଳିଆ ସାଆନ୍ତଙ୍କୁ ସେ ହୀରା ପିନ୍ଧେଇବେ, ଯେଉଁ ହୀରାର କି ମୂଲ୍ୟ ସାରା ବିଶ୍ୱକୁ ବିକିଦେଲେ ମଧ୍ୟ ତା ସହିତ ମହାପ୍ରଭୁଙ୍କର ଏ ଦୁର୍ମୂଲ୍ୟ ବ୍ରହ୍ମଜ୍ୟୋତି ହୀରାର ମୂଲ୍ୟ ଆଗରେ ଫିକା ପଡ଼ିଯିବ।
ନିଶ୍ଚିତ ଭାବରେ ଚିତାଲାଗିର ଏ ଦିବସ ପୁଣି ଅମାବାସ୍ୟା, ଇତିହାସକୁ କିଛି ନେଇ, ପ୍ରଭୁଙ୍କର ପର୍ବକୁ ନେଇ, ଯାତ୍ରାକୁ ନେଇ, ଉତ୍ସବକୁ ନେଇ ସବୁକିଛି ଭକ୍ତମାନେ ଆଜି ଜାଣିଛନ୍ତି ଆମର କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିଟିଏ, ଆପଣଙ୍କର ପାଞ୍ଜି ତ ମୁହଁରେ ଅଛି, ତଥାପି ପାଞ୍ଜିଟିଏ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ଯେଉଁ